ବ୍ରହ୍ମପୁରର କୁନି ଡ୍ୟାନ୍ସର ଆଦର୍ଶ ବଲିଉଡ ଜୁରୀ ସମ୍ମୁଖରେ ସେ ଚମତ୍କାର ଭାବେ ଡ୍ୟାନ୍ସ କରି ସମସ୍ତଙ୍କୁ ଚକିତ କରିଥିଲେ ଆଉ ଏବେ ଚର୍ଚ୍ଚାକୁ ଆସିଛନ୍ତି। ସେ କିଭଳି ଡ୍ୟାନ୍ସ ଏବଂ ଦିୱାନାରେ ସାମିଲ ହେଇଥିଲେ ଏବଂ ତାଙ୍କର ଯାତ୍ରା କେମିତି ଥିଲା, କ'ଣ ସେ ବର୍ତ୍ତମାନ ପୋଜିସନ୍ ରଖିଛନ୍ତି ଏବଂ ଆଗାମୀ ଲକ୍ଷ୍ୟ କ'ଣ, ଏସବୁ ସମ୍ପର୍କରେ ଆମେ ବର୍ତ୍ତମାନ ଆଲୋଚନା କରିବା ଏବଂ ତାଙ୍କ ମୁହଁରୁ ଶୁଣିବା। ଆଦର୍ଶ, ପ୍ରଥମେ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛୁ। ତମେ ଜଣେ କୁନି ଶିଶୁ, ଯେତେବେଳେ ତମର ଡ୍ୟାନ୍ସ ଆମେ ଦେଖିଲୁ, ଝଲକ ଦେଖିଲୁ, ବହୁତ ଚମତ୍କାର ଥିଲା। କ'ଣ ଟିକେ କହିବେ?
ମୋ ନାଁ ହେଲା ଆଦର୍ଶ ପାତ୍ର। ମୁଁ ଡ୍ୟାନ୍ସ ଦିୱାନା ଯାଇକି ଆସିଥିଲି। ମୁଁ ତାହିଁରେ ଟପ୍ 18 ଥିଲି। ମୁଁ first time national level platform ଯାଇଥିଲି। ମୋର ଫ୍ୟାମିଲି ସପୋର୍ଟ କରୁଛନ୍ତି। ମୋ ପାପା, ମମି, ବଡ଼ମା, ମୋ ମାମୁଁ ସମସ୍ତେ ସପୋର୍ଟ କରୁଛନ୍ତି। ଆଉ ମୋର ଗୁରୁ ଯିଏକି ମେନ୍, ତାଙ୍କେ ମୋତେ ବି ସପୋର୍ଟ କରୁଛନ୍ତି, ଗଣେଶ ମିସ୍ତ୍ରୀ ସାର୍।
ପ୍ରଥମେ ତ ଡ୍ୟାନ୍ସ ସାର୍ ଯେଉଁମାନେ ଥିଲେ ଫ୍ୟାମିଲି ସପୋର୍ଟ କରୁଛନ୍ତି। ପ୍ରଥମେ ଆମର ପୁରା ଫ୍ୟାମିଲି ଷ୍ଟାଟସ୍ ଆମେ ଜାଣିବା ପାଇଁ ଚାହିଁବୁ। ତମ ନାଁ କ'ଣ, ବାପାଙ୍କ ନାଁ କ'ଣ, ମାଆଙ୍କ ନାଁ କ'ଣ, କେଉଁ କ୍ଲାସ୍ ପଢ଼ୁଛ, କେତେ ବର୍ଷ ହେଲା, ପ୍ରଥମେ ଡିଟେଲ୍ସ କୁହନ୍ତୁ, ତାପରେ ଆମେ ଡ୍ୟାନ୍ସ ଆଡ଼କୁ ଯିବା।
ମୋ ନାଁ ହେଲା ଆଦର୍ଶ ପାତ୍ର। ମୋ ବାବା ନାଁ ହେଲା ସମ୍ପୂର୍ଣ୍ଣ କୁମାର ପାତ୍ର। ମୋ ମା ନାଁ ହେଲା ରଶ୍ମିତା ରାଣୀ ପାତ୍ର। ମୋ ଭାଇ ନାଁ ହେଲା ଆଦିତ୍ୟ ନାରାୟଣ ପାତ୍ର। ମୁଁ ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଛି, DAV public ସ୍କୁଲରେ ପଢ଼ୁଛି।
ତମେ ତ ଡ୍ୟାନ୍ସ କରୁଛ, ଯେହେତୁ ଷ୍ଟାଣ୍ଡାର୍ଡ଼ 3 ପଢ଼ୁଛ, କେତେ ବର୍ଷ ହେଲା ଡ୍ୟାନ୍ସ ଶିଖିଲଣି? ଡ୍ୟାନ୍ସ ପ୍ରତି କେମିତି ଆକର୍ଷଣୀୟ, ତମକୁ ଇନ୍ସପାୟାର କିଏ କଲା?
ମୁଁ 4 ବର୍ଷ ହେଲା ଡ୍ୟାନ୍ସ ଶିଖିବାର। ମୁଁ ଛୋଟବେଳେ ଟିଭିରେ ଦେଖିକି ମୁଁ ନିଜେ ନିଜେ ଡ୍ୟାନ୍ସ ଶିଖୁଥିଲି। ତାପରେ ମୋ ପାପା ମୋତେ ଡ୍ୟାନ୍ସ କ୍ଲାସ୍ ଛାଡ଼ିଲେ।
ନିଶ୍ଚିତ ଭାବେ 4 ବର୍ଷ ହେଲା ଯେତେବେଳେ ଡ୍ୟାନ୍ସ ଶିଖୁଛ, କିନ୍ତୁ ବର୍ତ୍ତମାନ ବ୍ରହ୍ମପୁରରୁ ମୁମ୍ବାଇ ଯେଉଁଠି ଡ୍ୟାନ୍ସ ଦିୱାନେ ପ୍ରୋଗ୍ରାମରେ କଲର୍ସ ଚ୍ୟାନେଲର ଯେଉଁ ଅଛି, ସେଇଠି ପରଫର୍ମାନ୍ସ କଲ, ପୋଜିସନ୍ ଆଣିଲ। ଏ ଯେଉଁ ଯାତ୍ରା ଅଛି ବ୍ରହ୍ମପୁରରୁ ମୁମ୍ବାଇ, ଏତିକି ଭିତରେ କେଉଁଠି କେଉଁଠି ସବୁ ତମେ ପ୍ରାକ୍ଟିସ୍ କରୁଥିଲ ଏବଂ କେଉଁଠି ଯାଇଥିଲ?
ମୁଁ ଫାଷ୍ଟ ଭୁବନେଶ୍ୱରରେ ଅଡ଼ିସନ୍ ଦେଇଥିଲି 2ଟା। ତାପରେ ମୁଁ ଗଲି କୋଲକାତା ଆଡ଼େ 2ଟା ଦେଲି। ତାପରେ ଆଉଥରେ ଗଲି ମୁମ୍ବାଇରେ ଦେଲି 2ଟା।
ଆଚ୍ଛା, ମୁମ୍ବାଇରେ କ'ଣ ପ୍ରୋଗ୍ରାମରେ ଭାଗ ନେଲ?
ଡ୍ୟାନ୍ସ ଦିୱାନାରେ ଫାର୍ଷ୍ଟ ମୁଁ ଥିଲି ଇଏରେ ଭୁବନେଶ୍ୱରରେ। ତାପରେ ମୁଁ କୋଲକାତାରେ, କୋଲକାତା ପାଇଁ ମୁଁ ସିଲେକ୍ସନ୍ ହେଲି। ତାପରେ ମୁଁ ମୁମ୍ବାଇ ପାଇଁ ସିଲେକ୍ସନ୍।
ମୁମ୍ବାଇ ଯେତେବେଳେ ଗଲ, ମୁମ୍ବାଇରେ ଡ୍ୟାନ୍ସ ପରଫର୍ମାନ୍ସ କଲ, କ'ଣ ସେ ଡ୍ୟାନ୍ସ ପରଫର୍ମାନ୍ସ ଥିଲା, କେତୋଟି ଗୀତରେ ଡ୍ୟାନ୍ସ କରୁଥିଲ ଏବଂ ସମ୍ମୁଖରେ ଯେଉଁମାନେ ଜୁରି ବସିଥିଲେ, ବଲିଉଡ ଷ୍ଟାର ମାନେ ବସିଥିଲେ, ଯେତେବେଳେ ଡ୍ୟାନ୍ସ ପରଫର୍ମାନ୍ସ କଲ ସେତେବେଳକୁ କେମିତି ଲାଗିଲା?
ମୁଁ ତ 3ଟା ଗୀତ କରିଥିଲି। ସେଇଟା ହେଲା ଗୋଟେ ସୋନି ଦେ ନଖରେ, ଆଉ ଗୋଟେ ରାଜା ବାବୁ, ଆଉ ଗୋଟେ ହେଲା ଷ୍ଟ୍ରିଟ୍ ଡ୍ୟାନ୍ସର। ଆଉ ସେଇଠି ଯିଏ ଜଜ୍ ବସିଥିଲେ କି ସୁନୀଲ ସେଠୀ ସାର୍ ଆଉ ମାଧୁରୀ ମ୍ୟାମ୍। ଆଉ ସୁନୀଲ ସେଠୀ ସାର୍ ମୋତେ କହିଲେ ମୁଁ ହେଉଛି ଏକ୍ସପ୍ରେସନ୍ର କିଙ୍ଗ ଆଉ ମାଧୁରୀ ମ୍ୟାମ୍ ହେଉଛନ୍ତି ଏକ୍ସପ୍ରେସନ୍ର କୁଇନ୍।
ଆଚ୍ଛା, ଯେତେବେଳେ କିଙ୍ଗ ଆଣ୍ଡ କୁଇନ୍ ଦୁଇ ଜଣଙ୍କର ଏକ୍ସପ୍ରେସନ୍, ଦୁଇ ଜଣ ସମ୍ମୁଖରେ ଡ୍ୟାନ୍ସ କରୁଥିଲ, ସେତେବେଳେ ତମର ବି ଏକ୍ସପ୍ରେସନ୍ କିଛି କମ୍ ନଥିଲା। ଆଉ ସେ ଏକ୍ସପ୍ରେସନ୍ ଯୋଗୁଁ ସମସ୍ତଙ୍କୁ ଇନ୍ସପାୟାର କରିଦେଲ, ସମସ୍ତଙ୍କୁ ଆଟ୍ରାକ୍ସନ୍ କରିଦେଲ, ଯାହାକି ପୋଜିସନ୍ ନେଲ।
ମୁଁ ଭାବିନଥିଲି କି ମୁଁ ଏତେ ବଡ଼ ମୁକାମ ପାଇପାରିବି, ମୁଁ ନ୍ୟାସନାଲ୍ ଲେଭେଲ୍ ଯିବି ବୋଲି ମୁଁ ଭାବିନଥିଲି।
ଯେତେବେଳେ ବଲିଉଡ ଷ୍ଟାରଙ୍କ ସମ୍ମୁଖରେ ପରଫର୍ମାନ୍ସ କଲ ଏବଂ ପୁରାପୁରି ଧମକଧାର କରିଦେଲ, ତାପରେ ସିଲେକ୍ସନ୍ ହେଲ, କେମିତି ଲାଗିଲା?
ମୋତେ ବହୁତ ଖୁସି ଲାଗିଲା। ମୋତେ 2 ଜଣ ଯାକ ବଜାର ବଜେଇଛନ୍ତି କହିକି।
କ'ଣ କହିଲେ ଦୁଇ ଜଣ ଯାକ?
2 ଜଣ ଯାକ କହିଲେ ନେକ୍ସଟ ରାଉଣ୍ଡ ପାଇଁ ରେଡ଼ି ହୋ।
ନେକ୍ସଟ ରାଉଣ୍ଡ ପାଇଁ ଯେତେବେଳେ ଆପଣ ସିଲେକ୍ସନ୍ ହେଲେ, ଆମ ତରଫରୁ ନ୍ୟୁଜ୍ ସେଭେନର କଂଗ୍ରାଚୁଲେସନ୍ ଆପଣଙ୍କୁ। ତ ଲକ୍ଷ୍ୟ କ'ଣ ରଖିଛନ୍ତି, କେମିତି ପ୍ରାକ୍ଟିସ୍ ବର୍ତ୍ତମାନ କରୁଛନ୍ତି?
ମୁଁ ଏବେ ଡ୍ୟାନ୍ସ କ୍ଲାସ୍ ଯାଉଛି ରେଗୁଲାରଲି, 5:30ରୁ 8, 7:30 ହେଉଛି। ଆଉ ମୁଁ ଡେଲି ଯିବି, ଆହୁରି କେତେ ରିଆଲିଟି ଶୋ ଯିବି, ସବୁ ନ୍ୟାସନାଲ୍ ଲେଭେଲ୍, ଆଉ କେତେ ଦିନ ପରେ ଇଣ୍ଟରନ୍ୟାସନାଲ୍ ବି ଯିବି।
ଆଚ୍ଛା, ଇଣ୍ଟରନ୍ୟାସନାଲ୍ ବି ଯିବ। ତ ବର୍ତ୍ତମାନ ତ ନ୍ୟାସନାଲ୍ ଲେଭେଲରେ ପରଫର୍ମାନ୍ସ କରିସାରିଲଣି, ଆଗକୁ ଆହୁରି ଅନେକ ଯାତ୍ରା ବାକି ଅଛି, ଅନେକ ପରଫର୍ମାନ୍ସ ବାକି ଅଛି। ତ ଦିନକୁ କେତେ ଘଣ୍ଟା ଡ୍ୟାନ୍ସରେ ସମୟ ଦେଉଛ ଆଉ କେତେ ଘଣ୍ଟା ପାଠ ପଢ଼ାରେ ଦେଉଛ?
ଦିନକୁ ଡ୍ୟାନ୍ସ ପାଇଁ 3 ଘଣ୍ଟା, ଆଉ ପାଠ ପଢ଼ୁଛି, ତାପରେ ପାଠ ପଢ଼ୁଛି, ସବୁ ଖେଳୁଛି ବି।
ଡ୍ୟାନ୍ସ ଗୋଟେ ପଟେ ଡ୍ୟାନ୍ସ ଅଛି, ଅନ୍ୟ ପଟେ ପାଠପଢ଼ା ଅଛି। ହୋମୱାର୍କ କରିବେନି, ଟାସ୍କ ପୂର୍ଣ୍ଣ କରିହେଉନି, ସେପଟ ସାର୍ଙ୍କର ମଧ୍ୟ ଟିକେ ତାଗିଦ ଥିବ। ତ ଏ ଦୁଇଟାକୁ କେମିତି ଆପଣ ମେକଅପ୍ କରିବେ?
ହେଇଯାଉଛି ମୋର ଇଜିଲି।
କେମିତି?
ସାଙ୍ଗେ ସାଙ୍ଗେ ମୁଁ ହୋମୱାର୍କ ସାରି ଦେଉଛି ଫଟାଫଟ।
ହୁଁ, ଏତେ କମ୍ ବୟସରେ ଯେତେବେଳେ ନ୍ୟାସନାଲ୍ ଲେଭେଲକୁ ଗଲେ, ନ୍ୟାସନାଲ୍ ଲେଭେଲରେ ପରଫର୍ମାନ୍ସ କଲେ, ତା ପୁଣି ବଲିଉଡ ଷ୍ଟାରଙ୍କ ସମ୍ମୁଖରେ ଗଲେ, ତ ଆଗାମୀ ଲକ୍ଷ୍ୟଟା କ'ଣ? ସେ ଇଣ୍ଟରନ୍ୟାସନାଲ୍ ଯେଉଁ ଯିବି ବୋଲି କହୁଛନ୍ତି, କେମିତି ଯିବେ, କେଉଁ ପ୍ଲାଟଫର୍ମକୁ ଯିବେ, କେମିତି ଚୁଜ୍ କରିବେ?
ମୁଁ ଆହୁରି ନ୍ୟାସନାଲ୍ ଲେଭେଲ୍ ଯିବି, ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ, ଆହୁରି DID ଯିବି, ଆଉ ସୁପର ଡ୍ୟାନ୍ସର ଯିବି।
ତ ଏମିତି ଗୋଟେ ପରେ ଗୋଟେ ରେକର୍ଡ କରୁଥିବେ ନା କିଛି ଅଛି ଯେ ଗୋଟେ ବଲିଉଡ ଷ୍ଟାର ହେଇଯିବି?
ମୁଁ ରେକର୍ଡ଼ କରି କରି ଯିବି, ମୁଁ ତାପରେ ଡ୍ୟାନ୍ସର ହେବି।
ଡ୍ୟାନ୍ସର କୋଉଠି?
ହଁ, ମୁଁ ଡ୍ୟାନ୍ସର ହେବି।
ସିନେମା ନା ଏମିତି ରିଆଲିଟି ଶୋରେ?
ଏମିତି ନାଇଁ, ଡ୍ୟାନ୍ସର ଖାଲି।
ଖାଲି ଡ୍ୟାନ୍ସର।
ଶିଖେଇବି ପିଲାମାନଙ୍କୁ ଆଉ ଫିଲ୍ମ କାରି।
ଯେତେ ଛୋଟ ଛୋଟ ପିଲା ତମ ବୟସରେ ଅଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛ ଯେ ତମେ ତ ଗୋଟେ କୁନି ଶିଶୁ, 4 ବର୍ଷ ହେଲା ଶିଖିଲ, ପରିବାର ଫ୍ୟାମିଲି ପୁରାପୁରି ସପୋର୍ଟ କରୁଛନ୍ତି, ଆଉ ଟିଭିରୁ ନିଜେ ବି ନିଜେ ଆକୃଷ୍ଟ କଲ, ଏଇଟା ଗଡ୍ ଗିଫ୍ଟ ବୋଲି ଆମେ କହିପାରିବା। ତ ଅନ୍ୟ ଯେଉଁମାନେ ଆପଣଙ୍କର ସାଥୀ ଅଛନ୍ତି, କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ମୁଁ ଯେତେବେଳେ ଯାଇଥିଲି ଡ୍ୟାନ୍ସ ଦିୱାନେ ମୁମ୍ବାଇକୁ, ସେତେବେଳେ ମୋ ୱାଓ ଡ୍ୟାନ୍ସ ଷ୍ଟୁଡ଼ିଓ ପୁରା ମୋତେ ସପୋର୍ଟ କରିଥିଲେ। ମୋ ସାର୍ ବି ବେଷ୍ଟ ଅଫ୍ ଲକ୍ କହିଥିଲେ।
ନିଶ୍ଚିତ ରୂପେ ଧନ୍ୟବାଦ। ଇଏ ଥିଲେ ଶିଶୁ ଡ୍ୟାନ୍ସର ବ୍ରହ୍ମପୁରର ଆଦର୍ଶ। କିଭଳି ଭାବେ ସିଏ କ୍ୟାମେରା ସମ୍ମୁଖରେ ସିଧା ସିଧା କଥା କହୁଥିଲେ, ବିଲକୁଲ ବି ମନରେ ବି ନର୍ଭସ୍ ନାହିଁ। ପାଠପଢ଼ାରେ ଯେମିତି ନର୍ଭସ୍ ନାହିଁ, କହିବା ବେଳେ ବି ନର୍ଭସ୍ ନାହିଁ, ଡ୍ୟାନ୍ସ କଲାବେଳେ ମଧ୍ୟ ସେ ବି ନର୍ଭସ୍ ନାହିଁ। କାହିଁକି ଯେତେବେଳେ ବଲିଉଡ଼ର ଜୁରିମାନେ ଯେତେବେଳେ ବସିଥିଲେ, ସେ ସମ୍ମୁଖରେ ସେ ଡ୍ୟାନ୍ସ କରିଛନ୍ତି ଏବଂ ସେ ଯେଉଁ କହୁଥିଲେ ଯେ ଏକ୍ସପ୍ରେସନର କିଙ୍ଗ ଆଣ୍ଡ କୁଇନ୍, ସେ କିଙ୍ଗ ଆଣ୍ଡ କୁଇନ୍ ସମ୍ମୁଖ ମଧ୍ୟ ମନକୁ ଜିଣିଛନ୍ତି, ଏକ୍ସପ୍ରେସନ୍ ମଧ୍ୟ ସଫଳତା ପାଇଛନ୍ତି। ନିଶ୍ଚିତ ରୂପେ ଭଗବାନ ମଙ୍ଗଳ କରନ୍ତୁ, ଆଗାମୀ ଦିନରେ ସେ ଆହୁରି ଅଧିକରୁ ଅଧିକ ସଫଳତା ପାଉ, ଏହା ହିଁ ଆମର କାମନା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।